ହ୍ୟାଲୋ ଗାଇଜ୍, ମୁଁ ହେଉଛି ଆପଣମାନଙ୍କର ସେଇ ବିରକ୍ତ ସିପୁନ। ଆସିଗଲି ଆଜି ସକାଳୁ ସକାଳୁ ଆପଣମାନଙ୍କୁ କରିବା ପାଇଁ ବିରକ୍ତ। ତ ଆସିଛି ଆଜି ମୁଇଁ ଆମର ସୁରି ଭାଇ ଯେଉଁ ଗଲା ଥର ଝଗଡ଼ା ହେଇଥିଲା, ପୁଣି ଆଉଥରେ ସେ କମ୍ପ୍ରମାଇଜ୍ କରିକି କହିଲେ ଆସ, ଏଇ ଜିନିଷ ଗୁଡ଼ା ଯାକୁ ପହଞ୍ଚେଇଦେବା। ଆଉ ହଉ ଠିକ୍ ଅଛି, ମୋର ଭାଇ ପଇସା ଦରକାର, ଝଗଡ଼ାରୁ କ'ଣ ମିଳିବ?
150 रुपया देगा।
ତ ଗାଡ଼ି ଆଣିକି ମୁଁ ଲଗେଇ ଦେଇ ଜାଗାରେ, ଏଠୁ ବାଉଁଶ ହବ ଲୋଡ଼।
A few moments later.
ତ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ତାଙ୍କର ମାନେ ତାଙ୍କ ଗାଁରେ, ମାନେ ହେଠୁ ଅଧା ଲୋଡ଼, ଏଠୁ ଅଧା ଲୋଡ଼। ସବୁଥର ମୋତେ ଠକିଲେ ସୁରି ଭାଇ।
A few moments later.
ତ ଗାଇଜ୍ ଦେଖ, ଆମେ ଲୋଡ଼ କରିକିରି ବାହାରିଥିଲୁ ନା ଯିବା ନା କି, କିନ୍ତୁ ଆମର ଯେଉଁ ମାଲିକ ମିଷ୍ଟର ସୁରିବାବୁ, ମାନେ ଯେତେ ଜିନିଷ ନେଲେ ବି ତାଙ୍କର କେତେବେଳେ ସରୁନି ଜମା। ପୁଣି ଆମକୁ ପଛକୁ ଫେରିକି ଆଣିଲେ। ହେଲା କ'ଣ କହିବ, ମାନେ କେତେବେଳେ କିରା ମନେ ପଡୁଛି। ମାନେ ଆମର ପିଲା, ଆମର ମାଲିକ ତ ଆସିଲାଣି, ତାଙ୍କର ଯୋଉ ପିଲା ହେଇଛି ନାଇଁ, ସେମାନେ ଜାଣିନାହାନ୍ତି ଯେ କୋଉଟା କାମ ହବ। ମାନେ ମୁଁ ଏଇ ଗାଁଟା ଚାରିଥର ବୁଲି ସାରିଲି ନା।
औरत का चक्कर बाबू भैया, औरत का चक्कर।
ଏ ଭାଇ, କୋଉଠେ ମୋର ହବ ଟ୍ରେନରେ? ହଁ।
ଚଢ଼ିବାର ଦେଖ ଆଉ ଚଢ଼ିବାର।
ଜାଡ଼େ ଲୋଡ଼ ମାରିଦିଅ।
A few moments later.
ମାନେ ତମେ କୋଉ ଭଳିଆ ମାଲିକ ଅଛି ମୁଁ ବୁଝିପାରୁନି। ତମେ ଭାଇ, ଆଗ କିଏ ପହଞ୍ଚିବ? ଆଗ କିଏ ପହଞ୍ଚିବ? ପିଲା ପହଞ୍ଚିବେ। ପିଲା ଦେଖିଦି ଜାଗା କୋଉଠି ଯେ।
ଫୋନରେ ଜଣାଇନି।
ଫୋନ୍ ତ ତମକୁ 15 ଥର କଲେ ଉଠଉଛ କି ତମେ?
କୋଉ ଫୋନଟା କରୁଛ ଭାଇ, କୁହ?
ମାନେ କୋଉଠେ ତାଙ୍କର କାମ ହବ ଭାଇ ଜଣା ନାହିଁ। ଆମେ ଗାଁ ଯାକ ଖାଲି ଚାରିଆଡ଼େ ବୁଲୁଛୁ।
बंद करो, हाथ जोड़ के मैं।
ସେ ଘଣ୍ଟେ ପରେ ଯାଇକି ପହଞ୍ଚୁଛି। ଦିଅ ଦିଅ ବୁଲ ବଗେ। ତ ଗାଇଜ୍, ଜିନିଷପତ୍ର ବୁଲାବୁଲି ସରିଗଲା, ବର୍ତ୍ତମାନ ଯିବା ଘରକୁ। ତ ଆଜିର ଭିଡ଼ିଓକୁ ଏଠି ଶେଷ କରୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଆଉ ରହୁଛି ହେଲା, ଟାଟା କରିହେବନି, ଷ୍ଟେରିଂ ଧରିକି ତୁ କରିଦେ। ହଁ, ମୋ ବଦଳ ସେ ଟାଟା କରିଦେଲା। ହେଲା ତ ଭାଇ ଦେଖ, ବାଉଁଶ ସବୁ ଲୋଡ଼ ହେଲା ପରେ ଆମର ମାଲିକ ପହଞ୍ଚିଛି। ଭାଇ, ଏତେ ଲେଟ୍ କ'ଣ ପାଇଁ?
କ'ଣ କରିବା ଆଜ୍ଞା, ଆପଣଙ୍କର ବ୍ୟବସ୍ଥାରେ ଆମେ ଥିଲୁ।
ଆମ ବ୍ୟବସ୍ଥାରେ?
ହଁ, ଆପଣ ପୁଡ଼ିଆ ପତ୍ର ମାଗିଥିଲେ ତ।
ଗଲା ଥର ତ ଝଗଡ଼ା କରିଥିଲେ ମୋ ସାଙ୍ଗରେ, ମୋତେ ପିଟିବା ଉପରେ ହେଇଥିଲେ ନା, କିନ୍ତୁ ପୁଣି ଆଉଥରେ ଆମ ଭିତରେ କମ୍ପ୍ରମାଇଜ୍ ହେଇଛି। ସେଥିପାଇଁ ଭାଇ ପୁରା ଖୁସି ଅଛ କି ନାହିଁ?
ହଁ, I am ଖୁସି।
ହେଲେ ପିଲାମାନେ ଦୁଃଖ ଦେଇ ଦେଉଛନ୍ତି ନାଇଁ?
ଏଟା ନିଅ ଭାଇ, ଏଟା ଗୋଟେ ରହିଲା, ଏଟା ଗୋଟେ।
ତ ବର୍ତ୍ତମାନ ଏଇଗୁଡ଼ା ଲୋଡ଼ ହବ, ତାପରେ ଯିବା। ତ ଲୋଡ଼ ଫାଇନାଲି ସରିଗଲା, ବର୍ତ୍ତମାନ ଯିବା। କୋଉଠି ଯିବା ମାମା?
Broiler farm.
ଟ୍ରେନ୍ ମାରିଯିବ ବ୍ରଏଲର ଫାର୍ମ କ'ଣ ପାଇଁ?
ମୋ ଜିନିଷ ଅଛି ଏଠି।
ସେଠୁ ବି ଆହୁରି ଲୋଡ଼ ହବ?
ହଁ।
ତମେ କିରି ମୋତେ ସବୁଥର ଠକି ଦଉଛ ବ।
ଏଠି ଏତିକି ଜିନିଷରେ କ'ଣ ଖାଲି ବାଉଁଶ ବୋଲାରେ କ'ଣ?
ତ ତମେ କହିଲ ଏଠୁ ସିଧା ଶିମିଳିପାଳ ଯିବା, ତମେ ପୁଣି ନା ପେଚାପୁଣି ମୋତେ ବୁଲେଇକି ନେବ।
ହଁ, ସେ ରାସ୍ତାରେ ଗଲେ କ'ଣ କିଛି ପ୍ରୋବ୍ଲେମ୍ ଅଛି କି?
ଭାଇ, ତମର ଆଣିବା କଥା ନାହିଁ ଗାଡ଼ି ବୋ।
ତୁ ବହୁତ ଫୁଲୁଛୁ।
କ'ଣ ଫୁଲିଲି? ମାନେ ତମେ ମୋତେ କହିଲ ଏଠୁ ନେବା ଶିମିଳିପାଳ ବୋଲି।
ଆଉ ସେ ମୁଁ ତାହେଲେ ତୁ ଜାଣି, ତୁ ଗୋଟେ ଟ୍ରେନ୍ ମାଲିକ ଜାଣିନୁ ମୋ ଜିନିଷ କେତେ କ'ଣ ଯାଏ।
ଯେତେ ମୋତେ ଆଗରୁ ଜବାବ କରନି ସେଇଭଳିଆ।
ସେଟା ମୁଁ କହିନି ଆଉ। ଚାଲ ଚାଲ ଚାଲ।
କ'ଣ କହିବ ଭାଇ, ମୋତେ ସବୁଦିନ ଠକିଲେ। ଏ ପିଲା, ଚାଲ ବସ ଗାଡ଼ିରେ। ତ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ତାଙ୍କର ମାନେ ତାଙ୍କ ଗାଁରେ, ମାନେ ହେଠୁ ଅଧା ଲୋଡ଼ୁ, ଏଠୁ ଅଧା ଲୋଡ଼ୁ। ସବୁଥର ମୋତେ ଠକିଲେ ସୁରି ଭାଇ। ତ ଗାଇଜ୍ ଦେଖ, ଆମେ ଲୋଡ଼ କରିକିରି ବାହାରିଥିଲୁ ନା ଯିବା ନା କି, କିନ୍ତୁ ଆମର ଯେଉଁ ମାଲିକ ମିଷ୍ଟର ସୁରିବାବୁ, ମାନେ ଯେତେ ଜିନିଷ ନେଲେ ବି ତାଙ୍କର କେତେବେଳେ ସରୁନି ଜମା। ପୁଣି ଆମକୁ ପଛକୁ ଫେରିକି ଆଣିଲେ। ହେଲା କ'ଣ କହିବ, ମାନେ କେତେବେଳେ କିରା ମନେ ପଡୁଛି। ମିଶ୍ର କହୁଥିଲେ ଲଳିତ କିଏ?
ସେଇଆ।
ଆଗ ଆଗ।
ଜାଣିଛୁ ତ, ନହେଲେ ଛାଡ଼ିକି ଆଇବା।
ଆଇବା ତାହେଲେ ଅଛି ନାଇଁ କି?
ଯାର ଖୋଳା ଖୋଳି ସଫା କରିନି ତାକୁ ରଖବା।
ଡାଲ ପହଞ୍ଚିଯିବା।
ଇଏ ଖୋଲି ଯାଉଛି ପୁରା। ନଣ୍ଡା ହେଇଛି ବେ।
ଆଉ
ଯେ ଜୁମ୍ କର, ଜୁମ୍ କର। ନାଇଁ ରେ ମାଗିଆ, ପା ମାଗିନା ରେ ମାଗିଆ, ଭିଡ଼ିଓ ଦେଖିଲେ ମାଗିଆ ଆସିକି ଘରେ ହୁଡ଼ି ପକେଇବେ ନାଇଁ।
କୁଡ଼ି ହେଇଯିବ। କୁଡ଼ି ହେଇଯିବ।
ମାଗିଆ ତ ସଲାବେ କୋଡ଼ା ପଚାର।
ଆଗଟା ଆଗଟା।
ଏଇଟା।
କହି କହି କେତେ ବାଟ ନେଇଗଲେ।
ହଁ।
କଣ ଜଣା ପଡୁନି, ଗୋଟେ କଳା ପୁରା ଜଣା ପଡୁଛି।
ଏଇଠି ଅଧେ ଏଠି ରଖ ତ ବାଡ଼େ। ସେ ଲାଷ୍ଟ ମୁଣ୍ଡ କହୁଥିଲା, ଲାଷ୍ଟ ମୁଣ୍ଡ ପହଞ୍ଚୁନି।
ମାନେ ଆମର ପିଲା ଆମର ମାଲିକ ତ ଆସିଲାଣି, ତାଙ୍କର ଯୋଉ ପିଲା ହେଇଛି ସେମାନେ ଜାଣିନାହାନ୍ତି ଯେ କୋଉଟା କାମ ହବ। ମାନେ ମୁଁ ଏଇ ଗାଁଟା ଚାରିଥର ବୁଲି ସାରିଲି ନା। ମାନେ ତମ କୋଉ ଭଳିଆ ମାଲିକ ଅଛି ମୁଁ ବୁଝିପାରୁନି। ତମ ଭାଇ, ଆଗ କିଏ ପହଞ୍ଚିବ? ଆଗ କିଏ ପହଞ୍ଚିବ? ପିଲା ପହଞ୍ଚିବେ। ପିଲା ଦେଖିଦି ଜାଗା କୋଉଟା ଯେ।
ଫୋନରେ ଜଣାଇ ନାହିଁ।
ଫୋନ୍ ତ ତମକୁ 15 ଥର କଲେ ଉଠଉଛ କି ତମେ?
କୋଉ ଫୋନଟା କରୁଛ ଭାଇ, କୁହ।
ମାନେ କୋଉଠି ତାଙ୍କର କାମ ହବ ଭାଇ ଜଣା ନାହିଁ। ଆମେ ଗାଁ ଯାକ ଖାଲି ଚାରିଆଡ଼େ ବୁଲୁଛୁ। ତିନି ଚାରି ରାଉଣ୍ଡ ମୁଁ ଗାଁଟା ମାରି ସାରିଲି ନା, ସେ ଘଣ୍ଟେ ପରେ ଯାଇକି ପହଞ୍ଚୁଛି। ଦିଅ ତ ବୁଲ ବଗେ। ମୁଁ ଅଲଗା କଲ୍ ଅଛି, ଯିବି ନା। ଏ ତମ ଗୋଟେ କଲ୍କୁ ମୁଁ ଏବେ ମାନେ ରାତି 2ଟା 3ଟା କରିବି। କ'ଣ ବେ, ଆଖୁ ଗୋଟେ ଧରି ଯାଉନୁ, କାମ କରିବୁ। ତ ଗାଈ, ଜିନିଷପତ୍ର ବୁଲାବୁଲି ସରିଗଲା, ବର୍ତ୍ତମାନ ଯିବା ଘରକୁ। ତ ଆଜିର ଭିଡ଼ିଓ ଏଠି ଶେଷ କରୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଆଉ ରହୁଛି ହେଲା, ଟାଟା କରିହେବନି, ଷ୍ଟେରିଂ ଧରିକି ତୁ କରିଦେ। ହଁ, ମୋ ବଦଳ ସେ ଟାଟା କରିଦେଲା। ହେଲା, ରହୁଛି।